ବିଶିଷ୍ଟ ବୈାଦ୍ଧ ଗବେଷକ ତଥା ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ନୃସିଂହ ଚରଣ ସାହୁ ଗତକାଲି ରାତିରେ ହୃଦଘାତରେ ପରଲୋକ ହୋଇଯାଇଛି। ଆଜି ତାଙ୍କ ମର ଶରୀରକୁ ଜାରକା ବଜାର ପରିକ୍ରମା କରାଯିବା ପରେ ଧର୍ମଶାଳା ମହାବିଦ୍ୟାଳୟକୁ ନିଆଯାଇଥିଲା। ସେଠାରେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ପରେ ତାଙ୍କ ମର ଶରୀରକୁ ଜାରକା ସ୍ଥିତ ଧର୍ମଶାଳା ପ୍ରେସ୍ କ୍ଲବ ପରିସରରେ ପହଞ୍ଚିବା ପରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ତାଙ୍କ ମର ଶରୀରକୁ ଜନ୍ମମାଟି କାୟମା ନିଆଯାଇ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସ୍ୱର୍ଗତ ସାହୁ ଧର୍ମଶାଳା ମହାବିଦ୍ୟାଳୟର ପ୍ରତିଷ୍ଠାତା ଅଧ୍ୟକ୍ଷ ରହିଥିବା ବେଳେ ରାଜ୍ୟର ଜଣେ ପ୍ରତିଷ୍ଠିତ ବୌଦ୍ଧ ଗବେଷକ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କ ଉଦ୍ୟମରେ ଗଜରାଜ ସଂଗ୍ରହାଳୟ ପ୍ରତିଷ୍ଠା ହୋଇଥିବା ବେଳେ ସଂଗ୍ରହାଳୟରେ ବହୁ ଐତିହାସିକ କିମ୍ବଦନ୍ତୀ ରହିଛି। ଏହାକୁ ଦେଖିବା ପାଇଁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। କେବଳ ସେତିକି ନୁହେଁ, ଧର୍ମଶାଳା ବୌଦ୍ଧ ଇତିହାସକୁ ଲୋକଲୋଚନକୁ ଆଣିବା ସହ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଧର୍ମଶାଳାର ପରିଚୟ ସୃଷ୍ଟି କରିପାରିଥିବା ବ୍ୟକ୍ତିତ୍ୱ ଥିଲେ ସ୍ୱର୍ଗତ ସାହୁ। ତାଙ୍କ ବିୟୋଗରେ ସମଗ୍ର ଯାଜପୁର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।
ଧର୍ମଶାଳାର ଐତିହ୍ୟ ସଂସ୍କୃତି ଉପରେ ଗବେଷକ ନୃସିଂହ ଚରଣ ସାର୍ ଯାହା କରିଛନ୍ତି, ଏ ଯାବତ୍ କେହି କରିନଥିଲେ। ପ୍ରଥମ ଲୋକ ଯିଏକି ହାତୀ ଆବିଷ୍କାର କରିବା ବେଳେ ତାଙ୍କୁ ଜଣାପଡ଼ିଲା 1993 ମସିହାରେ ଏଠି କିଛି ବୌଦ୍ଧ ସଂସ୍କୃତି ଲୁଚି ରହିଛି, ପୋତି ହେଇ ରହିଛି ଏବଂ ତାଙ୍କ ଉଦ୍ୟମରେ ଖୋଳାଗଲା ମଧ୍ୟ ପାହାଡ଼, ଆମର ଲାଙ୍ଗୁଡ଼ି ପାହାଡ଼ ଖୋଳାଗଲା ଏବଂ କାୟମା ପାହାଡ଼କୁ ପ୍ରୋଟେକ୍ଟ କରାଗଲା, ଲାଙ୍ଗୁଡ଼ି ପାହାଡ଼କୁ ପ୍ରୋଟେକ୍ଟ କରାଗଲା, ବଜ୍ରଗିରି ପାହାଡ଼କୁ ପ୍ରୋଟେକ୍ଟ କରାଗଲା। ଏସବୁ ସତ୍ୟ, ଏ ସବୁ ଅବଦାନ ହେଉଛି କେବଳ ଡକ୍ଟର ନୃସିଂହ ଚରଣ ସାହୁଙ୍କର। ଆଉ ଏକ କଥା, ନୃସିଂହ ଧର୍ମଶାଳାର ଇତିହାସ ଲେଖିଲା ବେଳେ ବାଦ ଦେଇ ନୃସିଂହ ଚରଣ ସାହୁଙ୍କୁ ଲେଖାଯାଇପାରିବ ନାହିଁ। ସେ ବୌଦ୍ଧ ସଂସ୍କୃତି ପାଇଁ କରିଛନ୍ତି। ସାରା ସମଗ୍ର ବିଶ୍ୱରେ ମାନଚିତ୍ରରେ ଧର୍ମଶାଳାର ସ୍ଥାନ ସେ ରଖିଦେଇଛନ୍ତି ଏବଂ ସଂରକ୍ଷିତ କରି ରଖିଛନ୍ତି, ଯେଉଁ କଥାଟା ଅନ୍ୟ କାହାରି ପାଖରେ ତଥ୍ୟ ନାହିଁ।
ଡକ୍ଟର ନୃସିଂହ ଚରଣ ସାହୁଙ୍କର ଗତକାଲି ଦେହାନ୍ତ ହୋଇଯାଇଛି। ତାଙ୍କ ଦେହାନ୍ତରେ ମୁଁ ଗଭୀର ଭାବେ ମର୍ମାହତ। ଆମ ଧର୍ମଶାଳା ଅଞ୍ଚଳ ବି ଗଭୀର ଭାବେ ମର୍ମାହତ। ସେ ଯେଉଁ ଆମର ଯେଉଁ ବୌଦ୍ଧ କୀର୍ତ୍ତିରାଜି ଥିଲା, ସେ ତାକୁ ଧର୍ମଶାଳାରେ ପ୍ରଚାର ପ୍ରସାର ପାଇଁ ତାଙ୍କର ଅବଦାନ ଥିଲା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ମଧ୍ୟ ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ବିଶେଷ ଥିଲେ। ଆମ ଧର୍ମଶାଳାର ମଧ୍ୟ ସେ ପୂର୍ବତନ ଯେଉଁ ଅଧ୍ୟାପକ ଥିଲେ। ଆଜି ତାଙ୍କର ଦେହାନ୍ତରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା।
ଧର୍ମଶାଳା ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।